ପ୍ରଚଳିତ କ୍ୟାଡର ନିୟମକୁ ଟାଟା ପାୱାର ମାନୁନଥିବା ଅଭିଯୋଗରେ କ୍ୟାଣ୍ଡେଲ ଜାଳି ବିଦ୍ୟୁତ ବିଭାଗର ଇଞ୍ଜିନିୟରଙ୍କ ଧାରଣା ଏବଂ ପ୍ରତିବାଦ। ଟାଟା ପାୱାର ତାର ଇଚ୍ଛା ମୁତାବକ ନିଯୁକ୍ତି ସହିତ ବେତନ ତଥା ପଦୋନ୍ନତିରେ ପକ୍ଷପାତିତା କରୁଛି। ଉପରିସ୍ଥ ଅଧିକାରୀଙ୍କ ଦରମା ବୃଦ୍ଧି ହେଉଥିବା ବେଳେ ସାଧାରଣ ଇଞ୍ଜିନିୟରଙ୍କ ଦରମା ବୃଦ୍ଧି କରାଯାଉ ନାହିଁ। ଏ ପାତର ଅନ୍ତରକୁ ବିରୋଧ କରିଛି All Odisha Power Engineers Federation। ଏନେଇ 9ଟି ଦାବି ନେଇ ସଂଘ ଧାରଣା ଦେଇଛି। ଆଗତ 15 ତାରିଖ ମଧ୍ୟରେ ଏ ସମସ୍ୟାର ସମାଧାନ ନହେଲେ OPTSL ତଥା ଗ୍ରିଡକୋ ଆଗରେ ଅହରାତ୍ର ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଉପସଭାପତି ପ୍ରଭାତ କୁମାର ଦାସ।
ଡିସ୍କମ୍ କୁହନ୍ତୁ, ଜେନେରେସନ୍ କୁହନ୍ତୁ, ଆମର ଟ୍ରାନ୍ସମିସନ୍ କୁହନ୍ତୁ, ସମସ୍ତେ ଏକଜୁଟ ହେଇକି କିଛି ଯେଉଁଟା କମନ୍ ପଏଣ୍ଟ ଅଛି, ଆମେ ତା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଦୀର୍ଘ ଆମର ପ୍ରଥମ ପ୍ରତିବାଦ ଥିଲା ଯେ ୟୁନିଫାଇଡ଼ କ୍ୟାଡର ଷ୍ଟ୍ରକ୍ଚର ରିଷ୍ଟ୍ରକ୍ଚରିଂ କରିବା ଦରକାର, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଆମର ସମସ୍ତଙ୍କର କରିସାରିଲାଣି, ଯେଉଁଟାକି ଆମର ଏପର୍ଯ୍ୟନ୍ତ କରୁନାହାନ୍ତି, ଜାଣି ଶୁଣିକିରି ସେମାନେ କରୁନାହାନ୍ତି।